ଏ ହେଉଛି ତାମ୍ବି ଦର୍ ଆମର ଗେଟ୍ଟା। ଭିତରକୁ ଯିମା, ବୁଲିମା, ଦେଖିମା କାଣା କାଣା ଅଛେ ତାମ୍ବି ଦରର, କେତେ ସୁବିଧା ଅଛେ, କାଣା କାଣା ଅଛେ, କେନ୍ତା କରି ଭୋଜି କର୍ମା ଆଉ କାଣା କାଣା ସୁବିଧା ଅଛି ସବୁ ଦେଖିପାର୍ମା। ଆଉ ଆପଣମାନଙ୍କୁ ବି ରହିଲା ଅନୁରୋଧ, ନିହାତି ଭାବରେ ଆସିବେ ଏ ଜାଗାରେ, ଭୋଜି କରି ଦେଖିବେ। ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଛନ୍। ଭୋଜି କରିବାର ବହୁତ ବଢ଼ିଆ ଜାଗା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବରଞ୍ଜନ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ବୁଲିଯିବା ଆମର ତାମ୍ବି ଦର୍, ଦେଖିବା ସେ ଜାଗାରେ କେମିତି କାଣା କାଣା ଅଛେ, କେମିତି ପ୍ରକାର ଦିଶୁଛେ। ବଣଭୋଜି କରିବାର ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ ଏଇ ଜାଗାର ଦୃଶ୍ୟ। ପାଖରେ ସାଳୁଙ୍ଖୀ ନଦୀ, ଯାହାକି ସାଳୁଙ୍ଖୀରେ ଫଟୋ ଉଠାଇବାର ପଥର ଉପରୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ଚାଲନ୍ତୁ ଦେଖାଇବା ଆଜି ବୁଲେଇବି ତାମ୍ବି ଦର୍। ଦେଖିବା ସେପଟେ ଘର ତିଆରି ହେଇଛି, ଦେଖିପାରୁଥିବେ। ସେ ଘର ଭିତରେ ଦେଖିବା କେମିତି ହେଇଛେ। ରହିବାର ବି ବନ୍ଦୋବସ୍ତ କରାହେଇଥିଲା, ଘର ବନା ହେଇଛି, ମାନେ କେତେ ସୁବିଧା ଅଛି ଦେଖିବା ସେ ଜାଗାରେ। ଚାଲନ୍ତୁ ଦେଖିବା ସେ ଜାଗା କେମିତି ତିଆରି ହେଇଛି। ଜାଗା ଦେଖ, ଗେଟ୍ ଥିଲା, ଗେଟ୍ ଯାକ ଏଇଟା ନାଇଁନ ବର୍ତ୍ତମାନ। ଆଉ ଫୁଲ ଗଛ ଲାଗିছে, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟେ ଏଟା ଘର ବନା ହେଇଛି, ଭାଙ୍ଗି ଭୁଙ୍ଗା ଯାଇଛି ବର୍ତ୍ତମାନ। ଖରା ଟିକେ ହେଉଛି ତ। ଦେଖିପାରୁଥିବେ ଘର ବି ଅଛି ରହିବାର, ରାତିରେ ବି ବହୁତ ବଢ଼ିଆ ସୁବିଧା ଥିଲା। କିନ୍ତୁ ଚୋର ଗୁଡ଼ାକ ଆସିକରି ସବୁ ଭାଙ୍ଗି ତୁଟିକି ନେଇଯାଇଛନ୍। ଲାଇଟ୍ ଗୁଡ଼ାକ, ଲାଇଟ୍ ରାକ ନାଇଁନ, କିଛି ନାଇଁନ, ସବୁ ଦେଖିପାରୁଥିବେ। ସବୁ ଭାଙ୍ଗି ଦେଇ ଲାଗିଛନ୍। ଦେଖୁଛ, ସବୁ ଏରାକ ସବୁ ଚୋରି ହେଇଯାଇଛି। ଯେକୌଣସି ଜଗୁଆଳି ନଥି ନାଇଁ, ଯେହେତୁ ନାଇଁ ଥାଏ, ସେଥିଲାଗି ସବୁ ଚୋରି ଚୋରା ହେଇଯାଇଛି। ଜଗୁଆଳି ନିହାତି ଦେଇଥିଲେ କି ନିହାତି ଭାବରେ ଚୋରି ନାଇଁ, ସୁରକ୍ଷିତ ରହିବା ସବୁ ଜିନିଷ ଯାକ। ଶେଷରେ ବାଉଁଶ ବତା ବି ଚୋରି ହେଇଯାଇଛି, ଦେଖିପାରୁଥିବେ। ଏନେ ବନା ହେଇଥିଲା, ଏଇ ଟାଇପ୍ର ଥିଲା, ଏମିତି କରି ବନା ହେଇଥିଲା ଝାଡ଼ା। ବାଉଁଶରେ କେତେ ସୁନ୍ଦର ଦେଖାଯାଉଥିଲା ଏ ଜାଗାରେ ବନା ହେଇକିରି। ଏଇଟା ବି ଶେଷ ବେଲେ ଚୋରି କରି ନେଇଯାଇଛନ୍ ବୋଧେ। ନିଆଁ ନୁ ଜାଳବା ଲାଗି ଭୋଜି କରି ଆସିଥିବେ, କିଏ ଗୋଟେ ଭାଙ୍ଗିକିରି ନେଇଯାଇଛି। ଏଇଟା ବର ଗଛ ଅଛି। ଏନେ ଥରେ ଚାନ୍ଦିନୀ କରାହେଇଛେ। ବସବାର୍ ଲାଗି ବହୁତ ବଢ଼ିଆ ଜାଗା ହେଇଛେ। ଜାଗାରେ ଆସିକରି ଆଗକେ ତ ଯେହେତୁ ନୂଆ ବର୍ଷ ଆସୁଛେ, ନୂଆ ବର୍ଷ ଲାଗି ବହୁତ ବଢ଼ିଆ ଏଇନା ବହୁତ ସୁନ୍ଦର ଜାଗା। ଜାଗାରେ ଭୋଜି କରବା ଲାଗି ନିହାତି ଭାବରେ ଆସିବେ, ଭୋଜି କରିବେ, ଜାଗାରେ ଖାଇବେ। ନୂଆ ବର୍ଷ ଆଗକେ ଯେହେତୁ ଆସୁଛେ, ଆଉ କେଇଟା ଦିନ ରହିଲା ଇନ, 20-22 ଦିନର ଅଛି। ବହୁତ ବଢ଼ିଆ ଦେଖୁଛି, ଦେଖିପାରୁଥିବେ କେମିତି ଭିଉ ଗୁଡ଼ାକ ଆସିଛେ। ବହୁତ ବଢ଼ିଆ ସୁନ୍ଦର ହୋଇଛେ ଜାଗାଟେ ବି। ଏପଟେ ପାଣି ଟାଙ୍କିର ବି ବନ୍ଦୋବସ୍ତ ଅଛି, କିନ୍ତୁ ସେଟା ଚାଲୁନାହିଁ। କରେଣ୍ଟର ସୁବିଧା ଅଛି, କରେଣ୍ଟ ଆସୁଛି କି ନାହିଁ ଯେ କିଏ ଜାଣେ। ପାଣି ଟାଙ୍କି ଅଛି, ପାଣିଟା ଚାଲିଥିଲେ ବି ଏଇନା ଯିଏ ଆସିଥିବ ଭୋଜି କରି ଆସିବା, ତାର ବହୁତ ବଢ଼ିଆ ସୁବିଧା ହେଇଥାନ୍ତା। ଯେଠି ନଦୀରୁ ପାଣି ବୋହିକି ଆଣିକିରି ରୋଷେଇ କରି ଖାଇକି ଯିବାକୁ ପଡ଼ବା। ଆର୍ ଚାଲ ଆଗକେ ଦେଖ, ଆଗରେ କାଣା କାଣା ଅଛି ଯେ। ଏ ଏ ଜାଗାଟା ବଢ଼ିଆ ଦେଖାଯାଉଛି। ଏ ଜାଗାରେ ବହୁତ ବଢ଼ିଆ ସୁନ୍ଦର ବସିବା ଲାଗି ସୁବିଧା ଅଛି। ଏଠି ଉପର ବୋଲି ଯେହେତୁ ହେଇଗଲାନ 3ଟା 3:30, ଆଉ ଏ ଜାଗାରେ ଟିକେ ଖରା ପାଉଛେ, ନହେଲେ ସକାଳ ବେଲେ ଖରା ନେଇ ପାଇବା। ଭଲ ଲାଗୁଛେ। ଚାଲୁନ୍, ଆଗରେ ବି ଘର ଅଛି ସେପଟେ ଦେଖିପାରୁଥିବେ, ଯେନ୍ଟାକି ରାତିରେ ରାତ୍ରି ରହିବା ଲାଗି ତିଆରି ହେଇଥିଲା। ତିନିଟା ଘର ଅଛି। ସେ ଭିତରର ସୁବିଧା କେନ୍ତା ଅଛି, କାଣା ଅଛି, ଟିକେ ଯାଇକି ଦେଖମା। କେତେ ସୁରକ୍ଷିତ ଅଛି ଜିନିଷ ଗୁଡ଼ାକ, କେତେ ଭାଙ୍ଗି ତୁଟି ଯାଇଛି, କେତେ ଚୋର ନେଇଯାଇଛନ୍, ଦେଖମା ଯାଇକିରି। ଚାଲୁନ୍। ସୋଲାର ପ୍ଲେଟ୍ ଲାକ ବି ଥିଲା, ସବୁ ଚୋରି ନେଇଯାଇଛନ୍। ଆଉ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ରାତିରେ ବହୁତ ସୁନ୍ଦର ଦେଖାଯାଇଥିଲା ଥିଲେ କରି, ବର୍ତ୍ତମାନ ନାଇଁ ନ। ଦେଖିପାରୁଥିବେ ଘରଟା। ଯିମା ଘର ଭିତରକେ, କେନ୍ତା ଦିଶୁଛେ, କାଣା କେନ୍ତା ଘରର କାଣା ଅବସ୍ଥା ଅଛି, ଟିକେ ଦେଖମା। ଏ ଜାଗାରେ ତଥାପି ଫେର୍ ବି କିଛି ନାଇଁ ଥିଲେ ସୁବିଧା ବି ରହିବା ଲାଗି ଭଲ ଅଛେ, ଭୋଜି କରବା ଲାଗି ବଢ଼ିଆ ଜାଗା। ପାଖରେ ନଦୀଟା ଅଛି, ବହୁତ ସୁନ୍ଦର ଜାଗା ଭୋଜି କରବା ଲାଗି ନୂଆ ବର୍ଷ ଉପଲକ୍ଷେ। ଆର୍ ଆପଣମାନଙ୍କୁ ବି ଆଗୁଆ ନୂତନ ବର୍ଷର ଅଭିନନ୍ଦନ, 2025ର ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛୁ। ଚାଲନ୍ତୁ ଦେଖମା ଘରର ଗେଟ୍ଟା ଖୋଲମା, ଯିମା ଭିତରେ। ପୁରା କପଡ଼ାରେ ତିଆରି ହେଇଛେ। ଦେଖିପାରୁଥିବେ କେମିତି ବଢ଼ିଆ ଜାଗା ହେଇଛେ। ଏନେ ଆରାମସେ ରହିପାରିବେ, ଖିଆ ପିଆର ସବୁ ସୁବିଧା। ଏପଟେ ବୋଧେ କାଣା ଗୋଟେ ଥିଲା, ଦେଖାଯାଉନି, ଅନ୍ଧାର ଦିଶୁଛି। ବଲ୍ ଫଲ୍ ତ ସବୁ ଚୋରି ହେଇଯାଇଛି। କପଡ଼ାରେ ବହୁତ ଖର୍ଚ୍ଚରେ ତିଆରି ହେଇଛି, ଫେର୍ ବି କିଛି ସୁରକ୍ଷିତ ନାଇଁନ ଜିନିଷ ଗୁଡ଼ାକ। ଦେଖିଲେ ଏଯାକ ସବୁ ଘର ଅଛେ, ଗୋଟେ ଯୁଡ଼େ ତିନିଟା ଚାରିଟା ଘର ଅଛି ଏଇନା। ଏଟା ଚାରିଟା ଘର ଅଛି, ଚାରିଟା ଯାକ ସବୁ ଏନ୍ଟା ବି ସୁରକ୍ଷିତ ନାଇଁନ। ସରକାରକେ ଏତିକି ଗୁଡ଼ା ଅନୁରୋଧ, ଏତେ ଟଙ୍କା ଯଦି ଖର୍ଚ୍ଚ କରିପାରିଲେ କାହିଁକି ଟିକେ ଖର୍ଚ୍ଚ ଆଉ ଟିକେ ଟିକେ ଖର୍ଚ୍ଚ କରିଥିଲେ ଏଇଟାକ ବୋଧେ ସୁରକ୍ଷିତ ରହିଯାଇତା। ହୁଏତ ଗୋଟେ ଜଗୁଆଳି ସେ ତ କିଛି ସିସି କ୍ୟାମେରା ଲଗେଇଥାଇତେ, ବହୁତ ସୁବିଧା ହେଇଯାଇତା। ଏରାକ ଯେନ୍ ଷ୍ଟ୍ରିଟ୍ ଲାଇଟ୍ ଯାକ ସବୁ ଚୋରି ହେଇଗଲା, ସୋଲାର ଗୁଡ଼ାକ ଚୋରି ହେଇଯାଇଛି। ମାନେ ଏଇଗିଡ଼ି ଟିକେ ସୁନ୍ଦର ଦେଖାଯାଉଛି। ଏରାକ ବହୁତ ସୁନ୍ଦର ଥାଇତା, ଷ୍ଟ୍ରିଟ୍ ଲାଇଟ୍ ଥିଲେ କି ଭଲ ଦେଖାଯାଇ ହେଇତା। ଏଠି ତ ଖରା ଆସିଲାଟେ ଦେଖା ନାହିଁ ଏ ଫଟୋ। ଏରାକ ଦେଖିପାରୁଥିବେ କିଛି ନାହିଁ ନା, ସବୁ ଖାଲି ଲୁହା ଖୁଟ, ଖାଲି ଦେଖି ପାରୁଥିବେ, ଖାଲି ଲୁହା ଖୁଣ୍ଟି ଅଛେ, କିଛି ନାହିଁ। ଏଟା ଘରଟାକ ବହୁତ ବଢ଼ିଆ ଜାଗା, କିନ୍ତୁ ଭୋଜି କରିବାରେ ଏକ ନମ୍ବର ଜାଗା ଆମର ତାମ୍ବି ଦର୍। ଏଇଟାକେ ଯେନ୍ଟାକି ଆମର ବଘିଆପଡ଼ାରୁ 2 କିଲୋମିଟର ଆସିଲା ପରେ ଆଗକେ ଟିକରପଡ଼ା ରାସ୍ତାରେ ପଡ଼ୁଛେ ଆମର ତାମ୍ବି ଦର୍। ଭୋଜି କରବାର ବହୁତ ସୁନ୍ଦର ଜାଗା। ଏବେ ଯାଇକି ସାଲଖି ବି ଦେଖେଇବି ଆପଣମାନଙ୍କୁ, ଦେଖିବେ ସାଲଖି ଉପରେ ବି ବହୁତ ସୁନ୍ଦର ସୁନ୍ଦର ଭିଉ ଆସିବା ପାଣି ଖଣ୍ଡିରେ। ଆଉ ଏପଟେ ଗୋଟେ ପାର୍କର ସୁବିଧା କରାହେଇଥିଲା ଆଉ ବସିବା ଲାଗି। ତା ଟିକେ ସୁରକ୍ଷିତ ଅଛେ କେତେ ଯେ ଦେଖମା। ଦେଖିପାରୁଥିବେ ଯାକ ସବୁ ପଡ଼ିଛେ, ଚେୟାର ଟେବୁଲ କଲା ଲେଖା କରାହେଇଛେ, ସୁବିଧାରେ ବସବା ଲାଗି ବେଡ୍ ତିଆରି ହେଇଛି, ଆରାମସେ ବସି ପାରିବେ। ଜାଗା ଗୋଟେ ପାର୍କ ଭଳିଆ ତିଆରି ହେଇଥିଲା, ଏରା ସବୁ ସୁବିଧା କରାହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ଆଗରେ ତିଆରିଲା ବେଳକୁ। ବର୍ତ୍ତମାନ ଟିକେ ସଜଡ଼ା ସଜଡ଼ିର ସୁବିଧା ନାଇଁନ। ଜାଗାରେ ବସବା ଲାଗି ବହୁତ ବଢ଼ିଆ ଜାଗା ହେଇଛେ, ବସିକି ଏ ଜାଗାରେ ନିହାତି ଭାବରେ ଏନ୍ଜୟ କରିବେ। ଆଉ ଗୋଟେ ଦେଖିଯିମା ଆମର ଯେନ୍ଟାକି ମିନି ପାର୍କ ଦେଖିପାରୁଥିବେ। ଏ ଲିମ୍ବ ଗଛକୁ ବହୁତ ସୁନ୍ଦର ଦେଖାଯାଉଛି, ଏ ଜାଗାରେ ବନା ହେଇଛେ। ଏନେ ବସିବେ ଆରାମସେ, ଯାହା ଆଣିଥିବେ ଖାଇବାର ଜାଗାରେ ବନ୍ଦୋବସ୍ତ କରି ନିହାତି ଭାବରେ ଖାଇବା ଆରାମସେ ବସିକିରି। ଏ ଜାଗା ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗା।
ଏଇଟା ହେଉଛି ଆମର ମିନି ପାର୍କଟା। ଫୁଲ ଫୁଲ ନାଇଁନ, ଗାଈ ବଳଦ ଟିକେ ଛାଡ଼ି ଦଉଛନ୍ ବୋଧେ ଖାଇ ଖୁଆକି। ଏଇଟାକ ସବୁ ଦେଖିପାରୁଥିବେ ସେ ଜାଗାରେ କିନ୍ତୁ ଫୁଲଟା ଫୁଟିଛି। ଗେଟ୍ଟା ଥିଲା, ମରିଯାଇଛି ପାଣି କାଞ୍ଜିର ଟିକେ ଅସୁବିଧା ଲାଗି। ଗୋଟେ କେମିତି ବହୁତ ସୁନ୍ଦର ଭିଉ ହେଇଥାଏ ଏଇ ଜାଗାଟା ସବୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗା ଆମର ତାମ୍ବି ଦର୍। ନିହାତି ଭାବରେ ବୁଲି ଆସିବେ ଭୋଜି କରିବା ନୂଆ ବର୍ଷର ଭୋଜି। ନିହାତି ଭାବରେ ନୂଆ ବର୍ଷର ଭୋଜି କରି ଆସିବେ, ଜାଗାରେ ଦେଖିବେ, ବହୁତ ଏନ୍ଜୟ କରିବେ, ଯିବେ। ବହୁତ ବଢ଼ିଆ ଜାଗା। ଏ ପଛ ସାଇଡ଼୍ରେ ଦେଖିପାରୁଥିବେ କେମିତି ବଢ଼ିଆ ଦେଖାଯାଉଛି। ଆଉ ଆପଣମାନଙ୍କୁ ସାଲଖିର ଭିଉ ବି ଯାଇକି ଦେଖାଇବି କେନ୍ତା ଦିଶୁଛି। ନା ଫୁଲର ଗେଟ୍ ଗୋଟେ ତିଆରି ହେଇଛି, ଦେଖିବେ, ଦେଖିପାରୁଥିବେ ଏମିତି ସବୁ। ଏଇଟା ଗୋଟେ ଗେଟ୍, ଦୁଇଟା ଗେଟ୍, ତିନିଟା ଗେଟ୍ ତିଆରି ହେଇଥିଲା। ବର୍ତ୍ତମାନ ଗୋଟେ ଗେଟ୍ର ଫୁଲ ଫୁଟିଛି, ସୁନ୍ଦର ଦେଖାଯାଉଛି। ବାକି ତକ ଖରା ଟିକେ ଝାଳି ଫୁଲ ଫୁଲା ଫୁଟି ନାହିଁ। ଆହୁରି ଏନେ ଅନେକ ଆଇସନ୍ ଭୋଜି କରି, ବହୁତ ଜାଗାରେ, ବହୁତ ଜାଗାରେ ଭୋଜି ହେସି, କରସନ୍ ନୂଆ ବର୍ଷ ଲାଗି। ନୂଆ ବର୍ଷ ବଡ଼ ଦିନ, ଯେକୌଣସି ଦିନରେ ବି ଭୋଜି କରି ଆସିଲେ ବି ଆପଣମାନଙ୍କୁ କିଛି ଅସୁବିଧା ନାହିଁ ନା, ଆରାମସେ ଜାଗାରେ କରିବେ। ଯାହା ଜିନିଷପାତି ଆପଣମାନେ ସେପଟୁ ଧରିକି ଆସିଥିବେ, ଏଇ ଜାଗାରେ ଜିନିଷପାତି କିଛି ନାଇଁ ମିଳିପାରେ। ଆଖପାଖରେ ଦୋକାନ ନାହିଁ, ଯାହା ବା ବଘିଆପଡ଼ା। ଦେଖିପାରୁଥିବେ ଆଗରେ ନଦୀଟା, ସେପଟେ ନଦୀ ଲାଗିছে।